ଯେ ଜଗନ୍ନାଥ ମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ତାଙ୍କ ପ୍ରେମ ସଫଳ ହୁଏ ନା, ଏ କଥା ସେ କେଉଁ ପୋଥିରୁ ପାଇଲେ ପ୍ରମାଣ? କେଉଁ ପୁରାଣରୁ ଶୁଭଙ୍କର ମିଶ୍ରା ପାଇଲେ ପ୍ରମାଣ? ଜଗନ୍ନାଥ ସଂସ୍କୃତି ବିଶାଳ ସଂସ୍କୃତି, ହଜାର ହଜାର ବର୍ଷ ପୁରୁଣା ସଂସ୍କୃତି। ଏହାର ସଂସ୍କୃତିକୁ ଗୋଟେ ମଣିଷ ତା ସାରା ଜୀବନ ଆୟତ୍ତ କରିପାରିବନି। ତମେ କାଲିକା ନଉଣ୍ଡା ଶର୍ମେଜୋଟା। ଅନନ୍ତ କାଳରୁ ଭାଇ ଭଉଣୀକୁ ସାଙ୍ଗରେ ନେଇ ବସିଛନ୍ତି କାଳିଆ ସାଆନ୍ତ। ତମେ କାଲି ଆସି ଟିପ୍ପଣୀ ଦେଉଛ ଆମ ଠାକୁରଙ୍କ ଉପରେ। ତମେ କିଛି ନ ଜାଣି ସବୁ ସର୍ବଜ୍ଞାନୀ ପଣ୍ଡିତ। ତମେ ବାବାଜୀ ହେଇଯାଉନା ମଠରେ, ଆମର ଖଣ୍ଡଗିରି ଗୁମ୍ଫା ଫାଙ୍କା ଅଛି। ଶୁଭଙ୍କର ମିଶ୍ର ଏ ବାବଦରେ ଜବାବ ଦିଅନ୍ତୁ, ଉତ୍ତର ରଖନ୍ତୁ, ନଚେତ କ୍ଷମା ପ୍ରାର୍ଥନା କରନ୍ତୁ ସାରା ବିଶ୍ୱକୁ। ତାଙ୍କ ଯେଉଁ ଚ୍ୟାନେଲରେ କହିଥିଲେ ସେ ଆଉ ସେ ଭିଡ଼ିଓ ଡିଲିଟ୍ କରନ୍ତୁ। ଯେତେବେଳେ ସମାଜରେ ତମେ ପ୍ରତିଷ୍ଠା ପାଇଲ, ତମେ ଗୋଟେ ବଡ଼ ଚ୍ୟାନେଲରେ କାମ କରୁଥିଲ, ସେଠୁ ଛାଡ଼ିକି ଆସିକି ତମେ ଗୋଟେ ୟୁଟ୍ୟୁବର ହେଲ। ସେତେବେଳେ ତମେ ଯେତେବେଳେ ତମର ଲକ୍ଷ ଲକ୍ଷ ମିଲିୟନ ଫଲୋଅର, ତମେ କୌଣସି ଧାର୍ମିକ ଇସ୍ୟୁ ଉପରେ କହିଲା ବେଳେ ଟିକେ ତଜରମା କରିବା, ମାନେ କ'ଣ ତଜରମା କରିକି କହିବା ଦରକାର। ଏ ବାବଦରେ ତଜୁର୍ବା ରହିବା ଦରକାର, ପଢ଼ିବା ଦରକାର, ଜାଣିବା ଦରକାର। ଶୁଭଙ୍କର ମିଶ୍ରା ଭାରତବର୍ଷରେ ଜଣେ ଚର୍ଚ୍ଚିତ ୟୁଟ୍ୟୁବର, ସୋସିଆଲ ଇନଫ୍ଲୁଏନ୍ସର। ଆମେ ତାକୁ ଅନେକ କଥାରେ ଆମେ ଶୁଣୁଛେ, ବହୁତ ଭଲ କଥା କୁହନ୍ତି, ବହୁତ ଦେଶ ହିତ କଥା କୁହନ୍ତି, ବହୁତ କଥା କୁହନ୍ତି। ମାତ୍ର ଶ୍ରୀ ଜଗନ୍ନାଥଙ୍କର ପ୍ରସଙ୍ଗରେ ସେ ଯେଉଁ କଥା କହିଲେ ଯେ ଜଗନ୍ନାଥ ମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ତାଙ୍କ ପ୍ରେମ ସଫଳ ହୁଏ ନା, ଏ କଥା ସେ କେଉଁ ପୋଥିରୁ ପାଇଲେ ପ୍ରମାଣ? କେଉଁ ପୁରାଣରୁ ଶୁଭଙ୍କର ମିଶ୍ରା ପାଇଲେ ପ୍ରମାଣ? ତାକୁ କିଏ ପ୍ରମାଣ ଦେଇଥିଲା? ଶୁଭଙ୍କର ମିଶ୍ରା କ'ଣ ହେଉଛି ସର୍ବଜ୍ଞାନୀ ପଣ୍ଡିତ? ତମେ ଜଣେ ୟୁଟ୍ୟୁବର ହେଇପାର, ତମକୁ ଲୋକ ଭଲ ପାଉଥାଇ ପାରନ୍ତି, ମାତ୍ର ତମେ ଯେତେବେଳେ ଧାର୍ମିକ ଟିପ୍ପଣୀ କରୁଛ ସେତେବେଳେ ଦେଖି ଚାହିଁ ଧାର୍ମିକ ଟିପ୍ପଣୀ କର। କାରଣ ଜଗନ୍ନାଥ ସଂସ୍କୃତି ବିଶାଳ ସଂସ୍କୃତି, ହଜାର ହଜାର ବର୍ଷ ପୁରୁଣା ସଂସ୍କୃତି। ଏହାର ସଂସ୍କୃତିକୁ ଗୋଟେ ମଣିଷ ତା ସାରା ଜୀବନ ଆୟତ୍ତ କରିପାରିବନି। ତମେ କାଲିକା ନଉଣ୍ଡା ଶର୍ମେଜୋଟା, ତମେ କାଲି ଆସିକି ତମେ କହିଦେଉଛ, ଜଗନ୍ନାଥଙ୍କ ଉପରେ ଟିପ୍ପଣୀ ଦେଇଦେଉଛ। ଜଗନ୍ନାଥଙ୍କ ବିଷୟରେ ଜାଣିଛ? ତମେ ଯେତେବେଳେ କୌଣସି ଆମ ହିନ୍ଦୁ ଦେବାଦେବୀଙ୍କ ଉପରେ କହୁଛ, ଟିକେ ଭାବିଚିନ୍ତି କୁହ। ରାମାୟଣ ହଉ, ଭାଗବତ ହଉ, ଗୀତ ଗୋବିନ୍ଦ ହଉ, ଯେତେ ସବୁ ଆମର ପୋଥି ପୁରାଣ ଅଛି, ବେଦ ହଉ, ୟା ବାବଦରେ ପଢ଼, ଜାଣ, ଅନୁଧ୍ୟାନ କର, ପାଞ୍ଚଟା ଲୋକଙ୍କୁ ପଚାର, ସେ ବାବଦରେ ବିଶେଷଜ୍ଞଙ୍କୁ ପଚାର, ତାପରେ କଥା କୁହ। ଏମିତି ତମେ କହି କୋଟି ଓଡ଼ିଆ ଲୋକଙ୍କୁ, ସାରା ଭାରତ ନୁହଁ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀକୁ ଆଘାତ ଦିଅ ନା, ଯେଉଁଥିରେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ସାରା ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ପରିବାର ସର୍ବୋପରି। ସର୍ବୋପରି ହେଉଛି ପରିବାର। କେବେ ସେ ତା ଭାଇକୁ ଅଲଗା କରିକି ରଖିନାହାନ୍ତି, ଭଉଣୀକୁ ମଧ୍ୟ ବିବାହିତ ଭଉଣୀକୁ ଅଲଗା କରି ରଖିନାହାନ୍ତି, ନିଜ ସ୍ତ୍ରୀକୁ ମଧ୍ୟ ଅଲଗା କରି ରଖିନାହାନ୍ତି। ତାଙ୍କ ଭିତରେ ଦେଖିବେ ଲକ୍ଷ୍ମୀ ମନ୍ଦିର ସେଠି ସାଇଡ଼ରେ ପାର୍ଶ୍ୱରେ ଅଛି, ଶ୍ରୀମନ୍ଦିର ପାର୍ଶ୍ୱରେ। ପରିବାର ଆଗରେ ସବୁ କିଛି ବୋଲି ପ୍ରମାଣ ଦେଇଛନ୍ତି। କ'ଣ କୁହାଯାଏ, ଯଦି ଭାଇ ଭାଇର ଏକତା ଦେଖିବ, ଭାଇ ଭଉଣୀର ଏକତା ଦେଖିବ, ଅନାଥରେ ବଡ଼ ଦେଉଳ। ଥରେ ବଡ଼ ଦେଉଳକୁ ଦେଖ, ସେଠି କେଉଁଭଳି କେଉଁ ଅନନ୍ତ କାଳରୁ ଭାଇ ଭଉଣୀକୁ ସାଙ୍ଗରେ ନେଇ ବସିଛନ୍ତି କାଳିଆ ସାଆନ୍ତ। ତମେ କାଲି ଆସି ଟିପ୍ପଣୀ ଦେଉଛ ଆମ ଠାକୁରଙ୍କ ଉପରେ। ତମେ କିଛି ନ ଜାଣି ସବୁ ସର୍ବଜ୍ଞାନୀ ପଣ୍ଡିତ। ତମେ ବାବାଜୀ ହେଇଯାଉନା ମଠରେ, ଆମର ଖଣ୍ଡଗିରି ଗୁମ୍ଫା ଫାଙ୍କା ଅଛି। ବାବାଜୀ ହବ ଯଦି ଆମେ ବ୍ୟବସ୍ଥା କରିଦେବୁ। ଆଗାମୀ ଦିନରେ ଖଣ୍ଡଗିରି ମେଳା ଆସୁଛି, ଆମେ ତମ ପାଇଁ ବ୍ୟବସ୍ଥା କରିଦେବୁ, ସେଠି ତମେ ରହିକି ଜପ ତପ କରିବ, ଜ୍ଞାନ ବାଣ୍ଟିବ। ଜଗନ୍ନାଥ ମନ୍ଦିରକୁ ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଆସିକି ବାହାଘର ମାନେ ଦର୍ଶନ କଲେ ସେମାନଙ୍କର ପ୍ରେମ ସଫଳ ହୁଏ ଆଉ ତାଙ୍କର ଗୋଟେ ଭଲ ଜୀବନ ସେମାନେ ଅତିବାହିତ କରିଥାନ୍ତି। ସେଥିପାଇଁ ଆଶା ବିଶ୍ୱାସରେ ସମସ୍ତେ ଦୌଡ଼ି ଯାଆନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖକୁ। ତମେ କ'ଣ ଜ୍ଞାନ ଦେଉଛ ଆମକୁ, ଓଡ଼ିଆ ଲୋକଙ୍କୁ? ଓଡ଼ିଆ ଲୋକଙ୍କୁ ସାରା ବିଶ୍ୱକୁ ଭ୍ରମିତ କରୁଛ, ଭାରତୀୟଙ୍କୁ ଭ୍ରମିତ କରୁଛ। ଏଠି ବା ଆମର ମଙ୍ଗଳ ଆରମ୍ଭ ହେବା ପୂର୍ବରୁ ପୁଅ ଝିଅଙ୍କର ମାନେ ଜାତକ ମିଳିବା ଠାରୁ ଜଗନ୍ନାଥଙ୍କ ନାଁ ନିଆଯାଏ। ଆଉ ତମେ କ'ଣ ପ୍ରେମୀ ଯୁଗଳଙ୍କ ଉପରେ କହିବ? ଆଉ ଯିଏ ବାହା ହେଉଛି ସେ ପ୍ରେମ କରୁନି ବୋଧେ ତା ସ୍ତ୍ରୀ କି। ଇଏ ହେଉଛି ଭୁଲ କଥା ଯେଉଁ କଥା କହିଛନ୍ତି। ଯଦି ତାଙ୍କ ନାଁରେ ଏଫଆଇଆର ହେଇଛି ଶ୍ରୀମନ୍ଦିର ଥାନାରେ, ଶୁଭଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ, ଶୁଭଙ୍କର ମିଶ୍ର ଏ ବାବଦରେ ଜବାବ ଦିଅନ୍ତୁ, ଉତ୍ତର ରଖନ୍ତୁ, ନଚେତ କ୍ଷମା ପ୍ରାର୍ଥନା କରନ୍ତୁ ସାରା ବିଶ୍ୱକୁ। ତାଙ୍କ ଯେଉଁ ଚ୍ୟାନେଲରେ କହିଥିଲେ ସେ ଆଉ ସେ ଭିଡ଼ିଓ ଡିଲିଟ୍ କରନ୍ତୁ, ତାଙ୍କ ଚ୍ୟାନେଲରୁ ସେ ଭିଡ଼ିଓ ଡିଲିଟ୍ କରନ୍ତୁ, ନିଃସର୍ତ୍ତ କ୍ଷମା ମାଗନ୍ତୁ କୋଟି ଓଡ଼ିଆ ମାନେ କୋଟି ଜନ ଏ ଯେଉଁ ଜଗନ୍ନାଥ ପ୍ରେମୀମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମୁଁ ଏଭଳି କଥା କହିଛି ଯେଉଁଟା ମିଥ୍ୟା, ଯେଉଁ କଥାରେ କୌଣସି ସତ୍ୟତା ନାହିଁ। ଏ କଥା ପାଇଁ ଶୁଭଙ୍କର ମିଶ୍ର କ୍ଷମା ପ୍ରାର୍ଥନା କରିବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।